ଦୁର୍ଦାନ୍ତ ଅପରାଧୀ ମହେଶକୁ ଗୋଡ଼ାଇ ଗୋଡ଼ାଇ ଏନ୍‌କାଉଣ୍ଟର କଲା ପୋଲିସ। ରାସ୍ତାରେ ଦୌଡୁଥିଲା ଅପରାଧୀ ମହେଶ, ଗୋଡ଼ାଉଥିଲା ପୋଲିସ। ହତ୍ୟା ଡକାୟତିକୁ ନେଇ ରହିଛି ଅନେକ ମାମଲା। ଏବେ ଆଉ କାହାରିକୁ ଛଡ଼ାଯିବ ନାହିଁ। ଅପରାଧୀମାନଙ୍କୁ ଏନ୍‌କାଉଣ୍ଟର କରି ଅଚଳ କରିଦିଆଯିବ। ଗୋଡ଼ାଇ ଗୋଡ଼ାଇ ସବୁ ଅପରାଧୀମାନଙ୍କୁ ଟାର୍ଗେଟ କରାଯାଉଛି। କାହାରିକୁ ବି ଛଡ଼ାଯାଉ ନାହିଁ। ଅପରାଧୀମାନଙ୍କର ଗୋଟେ ଲିଷ୍ଟ ତିଆରି ହୋଇଛି, ସେହି ଅନୁସାରେ ହେଉଛି ଏନ୍‌କାଉଣ୍ଟର। ହଁ ଆଜ୍ଞା, ରାଜ୍ୟରେ ଅପରାଧୀମାନଙ୍କର କାରନାମା ବଢ଼ି ବଢ଼ି ଚାଲିଛି। ମାରଣାସ୍ତ୍ର ଦେଖାଇ ଲୁଟପାଟ ଠାରୁ ଆରମ୍ଭ କରି ହତ୍ୟା ମଧ୍ୟ କରୁଛନ୍ତି। ପୋଲିସକୁ ବିଲକୁଲ ବି ଡର ଭୟ ନାହିଁ, ଯାହାକୁ ନେଇ ସତର୍କ ହୋଇଛି ପୋଲିସ ପ୍ରଶାସନ। ଏବେ ସବୁ ଦୁର୍ଦାନ୍ତ ଅପରାଧୀମାନଙ୍କ ନାମରେ ଏନ୍‌କାଉଣ୍ଟର ତାଲିକା ରୁଜୁ କରାଯାଇଛି, ଯାହାକୁ ଶୁଣିଲା ପରେ ସବୁ ଏବେ ଛାନିଆ। ପୋଲିସମାନେ ସେମାନଙ୍କର ବନ୍ଧୁକକୁ ଏବେ ସଜାଡ଼ିକି ରଖିଛନ୍ତି, ଖୋଜି ବୁଲୁଛନ୍ତି ଏନ୍‌କାଉଣ୍ଟର ଲିଷ୍ଟରେ ଥିବା ଅପରାଧୀମାନଙ୍କୁ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଅଇଁଠାପାଲି ଥାନା ଅଞ୍ଚଳରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏନ୍‌କାଉଣ୍ଟର କରି ଦୁର୍ଦାନ୍ତ ଅପରାଧୀକୁ ଘାଇଲା କରିଛି ପୋଲିସ। ରାସ୍ତା ଉପରେ ପଡ଼ିଛି ଖୋକା ଏବଂ ବନ୍ଧୁକ। ଏହି ବନ୍ଧୁକରେ ପୋଲିସ ଉପରକୁ ମହେଶ ଚଲାଇଥିଲା ଗୁଳି। ଡାକ୍ତରଖାନା ବେଡ୍ ଉପରେ ଆଘାତ ହୋଇ ଶୋଇଛି। ଅପରାଧୀର ନାଁ ହେଉଛି ମହେଶ, ଯାହା ହାତରେ ବନ୍ଧୁକ ପଡ଼ିଲେ ମଣିଷ ମାରିବାକୁ ବି ପଛାଏ ନାହିଁ। ସୂଚନା ମୁତାବିକ, ମହେଶର ନାଁରେ ରହିଛି ଅନେକ ହତ୍ୟାଠାରୁ ଡକାୟତିର ମାମଲା। କିଛି ଦିନ ପୂର୍ବରୁ ବନ୍ଧୁକ ଦେଖାଇ ଲୁଟ୍ କରିଥିଲା 45,000 ଟଙ୍କା। ଏହି ଲୁଟ୍ ଅଭିଯୋଗ ପରେ ସତର୍କ ହୋଇଥିଲା ପୋଲିସ, ଯାହାପରେ ମହେଶର ନାଁରେ ବାହାରିଥିଲା ଏନ୍‌କାଉଣ୍ଟର ନୋଟିସ୍। ଆଉ ଏବେ ମହେଶ କୁମାରକୁ ମଙ୍ଗଳବାର ସକାଳୁ ସକାଳୁ ଭୋର 8ଟା 45 ମିନିଟ୍ରେ ପୋଲିସ କରିଥିଲା ଏନ୍‌କାଉଣ୍ଟର। ଏନ୍‌କାଉଣ୍ଟର ପରେ ମହେଶଠାରୁ ନଗଦ 40,000 ଟଙ୍କା ଜବତ ହୋଇଥିବା ବେଳେ ଗୋଟିଏ ବାଇକ୍ ଏବଂ ବନ୍ଧୁକକୁ ଜବତ କରିଛି ପୋଲିସ। ସମ୍ବଲପୁରରୁ ଶୁଭଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜିଏନଟି ଜେମ୍ସ ଜୁଏଲାରୀ ନେଇ ଆସିଛି ହିଷ୍ଟୋରିକାଲ ଅଫର। ଏବେ ହିଁ ପାଆନ୍ତୁ ସମସ୍ତ ପ୍ରକାର HUID hallmark ସୁନା ଗହଣା ଗଢା ମଜୁରୀ ମାତ୍ର 399 ଟଙ୍କାରେ। Zero making charges on silver item. Offer valid from 1st March to 31st March.